ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଝରନୀ ଗାଁରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ କୁଷ୍ଠରୋଗୀ ସ୍ୱାମୀ ପଙ୍କଜ ବରିହା 57 ବର୍ଷ ଏବଂ ସ୍ତ୍ରୀ ରାଧେ ବରିହା 53 ବର୍ଷଙ୍କୁ ଗାଁ ଲୋକେ ବାରଣ କରୁଛନ୍ତି। ତାଙ୍କୁ ଜାତି ସମାଜରୁ ତଡ଼ି ଦେଇ ଗାଁରୁ ଅଲଗା କରିଦେଇଛନ୍ତି। ଏନେଇ ଆମ ସମାଜସେବୀ ରୋଲିନୀ ଦାସ ତାଙ୍କ ପାଖକୁ ଯାଇ ତାଙ୍କ ସେବା କରି ଯତ୍ନ କଲେ। ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ଏକଥା ଆମ ପାଖେ ଉଦାହରଣ ସାଜିବେ ସମାଜସେବୀ ରୋଲିନୀ ଦାସ। ବଲାଙ୍ଗୀରରୁ ଗଙ୍ଗାଧର ବଗର୍ତ୍ତୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।